ରାବଣ ପରମଜ୍ଞାନୀ ହେବା ସହିତ ମହାବଳୀ ଯୋଦ୍ଧା ମଧ୍ୟ ଥିଲା। କିନ୍ତୁ ତାର ଅନ୍ତର କାରଣ ଥିଲା ଅହଙ୍କାର ଥିଲା। ରାବଣ ମନୁଷ୍ୟଙ୍କୁ ତୁଚ୍ଛ ଭାବିଥାଏ ଏବଂ ରାବଣ ବରଦାନ ମାଗିଥିଲେ ଯେ ଦେବତା, ରାକ୍ଷସ, ନାଗ ଓ ଗନ୍ଧର୍ବଙ୍କ ହାତରେ ତାର ମୃତ୍ୟୁ ନହେଉ। ଏହି କାରଣରୁ ଭଗବାନ ବିଷ୍ଣୁ ରାମ ଅବତାରରେ ମନୁଷ୍ୟ ରୂପରେ ଜନ୍ମ ନେଇ ତାର ବଧ କରିଥିଲେ। ଲଙ୍କାପତି ରାବଣ ଅଜେୟ ଥିଲା। ତେଣୁ ସେ କଦାପି ଜାଣି ନଥିଲା ଯେ ମନୁଷ୍ୟ ରୂପରେ ଜନ୍ମ ନେଇଥିବା ଭଗବାନ ବିଷ୍ଣୁ ତା ଜୀବନର ଅନ୍ତ କରିଦେବେ। ନିଜ ଶକ୍ତି ଓ ବଳର ଅହଙ୍କାରରେ ରାବଣ ଏଭଳି ଥିଲା ଯେ ସାଧୁସନ୍ଥ ଓ ଦେବତା ମାନଙ୍କୁ ମଧ୍ୟ ଅନେକ କଷ୍ଟ ଯନ୍ତ୍ରଣା ଦେଉଥିଲା। ଏତେ ଦିବ୍ୟ ଶକ୍ତିର ଅଧିକାରୀ ହେବା ସତ୍ତ୍ୱେ ମଧ୍ୟ ରାବଣ ଅନ୍ୟ ୪ ଜଣଙ୍କ ନିକଟରୁ ଯୁଦ୍ଧରେ ପରାସ୍ତ ହୋଇଥିଲା। ରାବଣ ଭଗବାନ ମହାଦେବଙ୍କର ଅନନ୍ୟ ଭକ୍ତ ଥିଲା। ସେ ପ୍ରତିଦିନ ତାଙ୍କର ପୂଜା କରୁଥିଲା। ଏକଦା ରାବଣ ମହାଦେବଙ୍କୁ ଆହ୍ୱାନ କୈଳାସରେ ପହଞ୍ଚି ଯାଇଥିଲା ଏବଂ କୈଳାସ ପର୍ବତ ଉଖାଡ଼ି ଫୋପାଡ଼ିବାକୁ ଚେଷ୍ଟା କରିଥିଲା। ରାବଣର ଏହି ସ୍ୱଭାବ ଦେଖି ମହାଦେବ ନିଜ ଗୋଡ଼ର ବୁଢ଼ା ଆଙ୍ଗୁଠିରେ ଦାବି ଦେଇଥିଲେ। ଏହାଦ୍ୱାରା ରାବଣର ହାର ପାହାଡ଼ ତଳେ ରହି ଯାଇଥିଲା। ନିଜ ଭୁଲ ପରେ ବୁଝିପାରି ରାବଣ ପରେ ମହାଦେବଙ୍କୁ କ୍ଷମା ମାଗିଥିଲେ। ନିଜ ଅହଙ୍କାର କାରଣରୁ ରାବଣ ଦୈତ୍ୟରାଜ ବଳି ସହିତ ଲଢ଼ିବା ପାଇଁ ପାତାଳ ଲୋକରେ ପହଞ୍ଚି ଯାଇଥିଲା। ଯେତେବେଳେ ରାବଣ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲା, ସେତେବେଳେ ବାଳି ତାଙ୍କୁ ଧରି ଅସ୍ତବଳରେ ବାନ୍ଧି ଦେଇଥିଲା। ଏହିଭଳି ଭାବରେ ରାବଣର ଅହଙ୍କାର ଭାଙ୍ଗିଥିଲା। ରାବଣ 1000 ହାତ ଥିବା ସହସ୍ର ବାହୁକୁ ଯୁଦ୍ଧର ଆହ୍ୱାନ ଦେଇଥିଲା। ପୌରାଣିକ କଥା ଅନୁସାରେ ରାବଣ ନିଜ ସେନା ସହିତ ଯେତେବେଳେ ପହଞ୍ଚିଥିଲା, ସହସ୍ର ବାହୁ ନିଜ ହାତ ସାହାଯ୍ୟରେ ନର୍ମଦା ନଦୀର ଜଳକୁ ଅଟକାଇ ଦେଇଥିଲା। ଯେତେବେଳେ ସହସ୍ର ବାହୁ ପାଣି ଛାଡ଼ିଲା, ରାବଣ ତାର ସେନା ସହିତ ନର୍ମଦା ଜଳରେ ଭାସି ଯାଇଥିଲା। ରାବଣ ଏକଦା ସୁଗ୍ରୀବର ଭାଇ ବାନର ରାଜ ବାଲି ସହିତ ଲଢ଼ିବା ପାଇଁ ପହଞ୍ଚି ଗଲା। ବାଳି ସେହି ସମୟରେ ପୂଜା କରୁଥିଲା। ରାବଣର ପାଟି ଶୁଣି ମଧ୍ୟ ବାଳି ପୂଜା ସ୍ଥାନରୁ ଉଠି ନଥିଲା। ଯେତେବେଳେ ରାବଣ ବଳିର ପୂଜାରେ ବିଘ୍ନ କରିବାକୁ ଚେଷ୍ଟା କଲା, ବାଳି ତାକୁ ନିଜ କାଖ ତଳେ ଚାପି ରଖିଲା। ପୁରାଣର ବର୍ଣ୍ଣନା ଅନୁସାରେ 6 ମାସ ପର୍ଯ୍ୟନ୍ତ ବାଲି ରାବଣକୁ ନିଜ କାଖ ତଳେ ଚାପି ରଖିଥିଲା। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।